ମେର ଡର, ମେ ମାସ ଆସିଲେ ଏଇଥିପାଇଁ ଲୋକଙ୍କ ମନରେ ଆଶଙ୍କା ସୃଷ୍ଟି ହୁଏ। ଆଉ ଯେଉଁଭଳି ଭାବରେ ଆମେ ଦେଖୁଛେ, ଲମ୍ବା ସମୟ ଧରି ଗରମ ପରିବେଶ ରହିଛି, ପୁରା ଚାରିଆଡ଼େ ତାତିର ଅନୁଭବ ସମସ୍ତେ କରୁଛନ୍ତି। ପୁରା ଓଡ଼ିଶା ଯେମିତି ଜଳୁଛି, କେବଳ ଓଡ଼ିଶା ନୁହେଁ, ଭାରତର ଅଧିକାଂଶ ଅଞ୍ଚଳ ବର୍ତ୍ତମାନ ଜଳୁଛି। ତେଣୁ ସେଇଭଳି ସ୍ଥିତିରେ ମେ କଥା କହିଲେ ଏଇଥିପାଇଁ ଲୋକଙ୍କ ମନରେ ଆଶଙ୍କା ପ୍ରକାଶ ପାଉଛି, କାରଣ ବିଗତ ବର୍ଷମାନଙ୍କରେ ଯଦି ଆମେ ଟ୍ରପିକାଲ ସାଇକ୍ଲୋନ୍ କଥା ଦେଖିବା, ବିଶେଷ କରି ଫନି କଥା 2019ରେ ସମସ୍ତଙ୍କର ମନେ ରହିଛି ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଅମ୍ଫାନ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସିଥିଲା। ତେଣୁ ତାରି ଭିତରେ ସ୍ୱାଭାବିକ ଢଙ୍ଗରେ ଯଦି ଲଘୁଚାପଟିଏ ମଧ୍ୟ ମେ ମାସରେ ସୃଷ୍ଟି ହେଉଛି, ଆଉ ସେଠି ଆଶଙ୍କା ବି କରାଯାଉଛି ଯେ କୌଣସି ପ୍ରକାର ଏହା ସାଇକ୍ଲୋନିକ୍ ସର୍କୁଲେସନର ରୂପ ନେଇପାରେ, ତେଣୁ ସ୍ୱାଭାବିକ ଭାବରେ ମେ ମାସରେ ଚିନ୍ତା ବଢ଼ିଯାଉ। ସେଭଳି ଗୋଟିଏ ସୂଚନା ମଧ୍ୟ ରହିଛି, ଲଘୁଚାପ ସମ୍ଭାବନା 5 ମେରେ ହୋଇପାରେ ଲଘୁଚାପ। ଆସନ୍ତା ମେ 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ରହିଛି। ଓ ଏହାର ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟାରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଲଘୁଚାପ ସୃଷ୍ଟିର 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବାର ବି ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମଡେଲ ଗୁଡ଼ିକ ଆମେ ଦେଖୁଛେ, ଯେଉଁଭଳି ଭାବରେ ଜିଏଫ୍ଏସ୍ ମଡେଲ ଏବଂ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ, ବିଶେଷ କରି ଯେଉଁଭଳି ଏଇ ଦୁଇଟି ମଡେଲ ସଜେଷ୍ଟ କରୁଛନ୍ତି, ତାକୁ ଯଦି ଆମେ ଟିକେ ଦେଖିବା ପାଇଁ ଚେଷ୍ଟା କରିବା, ମେ 7 ତାରିଖର ଚିତ୍ର ଯଦି ଦେଖିବା, ମେ 7 ତାରିଖରେ ଦେଖନ୍ତୁ କିଭଳି ଭାବରେ ଏଇ କ୍ଷେତ୍ରରେ ଯେଉଁ ମାନେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଭଳି ଚିତ୍ର ଆସୁଛି। ତେଣୁ ୟାର ପ୍ରଭାବରେ ମେ 8 ତାରିଖ ବେଳକୁ ଏହା ଆଉ ଟିକେ ଆଗକୁ, ଏ ଜିଏଫ୍ଏସ୍ ମଡେଲ ଆପଣ ଦେଖୁଛନ୍ତି, ମେ 8 ତାରିଖର ଚିତ୍ର, ଆଉ ଟିକେ ଆଗକୁ ଅଗ୍ରଗତି ଘଟୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ନାହିଁ, ଇଏ କିଭଳି ଭାବରେ ସଂଗଠିତ ହୋଇପାରେ, କେତେ ପ୍ରଭାବଶାଳୀ ଢଙ୍ଗରେ ଆଗକୁ ବଢ଼ିପାରେ, ବାତ୍ୟାର ରୂପ ନେଇପାରେ ନା ନାହିଁ। ତେଣୁ ଏଭଳି ମଡେଲ ବର୍ତ୍ତମାନ ପର୍ଯ୍ୟନ୍ତ ଦର୍ଶାଉଛି। ଏବଂ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ଯଦି ଦେଖିବା, ଯାହା ଆମେ ଦେଖୁଛେ ଯେ କିଭଳି ଭାବରେ ପୋର୍ଟ ବ୍ଲେୟାର ନିକଟରେ ଏହା ସଂଗଠିତ ହେଉଛି ବୋଲି ଦର୍ଶାଉଛି, ମେ 8 ତାରିଖ ବେଳକୁ ଆଉ ଟିକେ ଆଗକୁ ବଢ଼ୁଛି। ଆପାତତଃ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ମିଳୁନାହିଁ। ଏହା ଯଦି ମାନେ ଘୂର୍ଣ୍ଣିବଳୟ ଯଦି କୌଣସି ପ୍ରକାର ଆଗକୁ ବଢ଼େ ବା ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ବା ବାତ୍ୟାର ରୂପ ନିଏ, ତାହେଲେ କେଉଁ ଅଞ୍ଚଳ ଦେଇ ଏହା ଆଗକୁ ବଢ଼ିବ, ଇଏ ହିଁ ସବୁଠୁ ବଡ଼ ପ୍ରଶ୍ନ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱାଗତ କରିବି ପ୍ରଫେସର ପଟ୍ଟନାୟକ ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଦୁଇଟି ମଡେଲ ଦେଖୁଥିଲେ ଏବଂ ଯେମିତି ଘୂର୍ଣ୍ଣିବଳୟ ଆଶଙ୍କା କରାଯାଉଛି ମେ 5 ତାରିଖ ବେଳକୁ, ଅର୍ଥାତ୍ 7-8 ବେଳକୁ ବା ତା ପରବର୍ତ୍ତୀ ସମୟରେ ଆଶଙ୍କା କରାଯାଇପାରେ କି ଏହା ବାତ୍ୟାର ରୂପ ନେଇପାରେ, ବିଶେଷ କରି ଯେଉଁ ମେର ଡର ରହିଛି, ସେଇ ଡରଟି ଘନୀଭୂତ ହୋଇପାରେ କି?
ମୃଣାଲ ବାବୁ, ନମସ୍କାର। ଆପଣ ବହୁତ ବଢ଼ିଆ ବ୍ୟାକଗ୍ରାଉଣ୍ଡ ଆପଣ ଦେଲେ। ମେ ମାସ ସବୁବେଳେ ଭଲନରେବଲ ରହେ। ଆପଣ ଯେମିତି କହିଲେ, ଫନି ହେଲା, ଅମ୍ଫାନ ହେଲା, ୟାସ୍ ହେଲା, ସବୁ ସେଇ ମେ ସେକେଣ୍ଡ ୱିକ୍ର ସାଇକ୍ଲୋନ। ତେଣୁ ଇଏ ବର୍ତ୍ତମାନ ଯୋଉ ମଡେଲ ପ୍ରୋଜେକ୍ସନ ମାନେ କରୁଛନ୍ତି ଯେ 3-4 ଆଡ଼େ ଗୋଟେ ଇକ୍ୱେଟୋରିଆଲ ରସବି ୱେଭ୍ ପଶ୍ଚିମ ପ୍ରଶାନ୍ତ ମହାସାଗରରୁ ଟ୍ରାନ୍ସଫର ହବ, 4 ବେଳେ ସେ ଘୂର୍ଣ୍ଣିବଳୟର ରୂପ ନବ। ଆଉ ଆପଣ 24 ଘଣ୍ଟା ନେଇ ଚାଲନ୍ତୁ, 24-36 ଘଣ୍ଟା ନେଇ ଚାଲନ୍ତୁ, 6 ତାରିଖ ସୁଦ୍ଧା ସେ ବୋଧେ ଲୋ ପ୍ରେସର ସିଷ୍ଟମ କି ତା ଉପର ଷ୍ଟେଜକୁ ପଳେଇବ। ଏଇ ପର୍ଯ୍ୟନ୍ତ ମଡେଲ ମାନଙ୍କର ସବୁ କନସେନସସ୍ ଅଛି। ଆପଣ ଇସିଏମଡବ୍ଲ୍ୟୁ କହୁଥିଲେ, ଜିଏଫଏସ୍ କହୁଥିଲେ, କିନ୍ତୁ ତାପରେ ତାର ଚ୍ୟାଲେଞ୍ଜ ଆସୁଛି ଯେ ଘନୀଭୂତ କେତେ ହବ ଆଉ କୁଆଡେ ଯିବ। ଆପଣ ଖାଲି ଯଦି ହିଷ୍ଟୋରିକାଲ ଦେଖିବେ, ମେ ମାସରେ ଆମର ସବୁବେଳେ ଇଷ୍ଟ କୋଷ୍ଟ ଇଣ୍ଡିଆ ଯୋଉ ଷ୍ଟେଟ୍ସ ମାନେ ଅଛନ୍ତି, ଆନ୍ଧ୍ର ହଉ, ଓଡ଼ିଶା ହଉ, ୱେଷ୍ଟ ବେଙ୍ଗଲ ହଉ, ସେ ସବୁ ଭଲନରେବଲ ଜୋନରେ ରହନ୍ତି। ଆଉ ଏଇ ଯୋଉ ଅପକମିଂ ସିଷ୍ଟମ ପାଇଁ ବି ସେମାନେ ଭଲନରେବଲ ଜୋନରେ ରହିବେ। କଥା ହଉଛି କେତେ ଘନୀଭୂତ ହବ ଆଉ ଏକ୍ଜାକ୍ଟଲି କୁଆଡେ ଯିବ, ତା କ୍ଲାରିଟିଟା ଧୀରେ ଧୀରେ ଆସିଯିବ। ମତେ ଲାଗୁଛି ମେ ଫାର୍ଷ୍ଟ ୱିକ୍, 2 ତାରିଖ 3 ତାରିଖ ଆଡକୁ ଆହୁରି କ୍ଲାରିଟି ଆସିଯିବ।
ଆଉ ଯେମିତି ଆପଣ କହିଲେ ଯେଉଁ ରଶ୍ମି ୱେଭ୍ କଥା, ଅର୍ଥାତ୍ ପ୍ରଶାନ୍ତ ମହାସାଗରରୁ ଯେଉଁ ପବନଟି ଆସୁଛି, ସେଇ ପବନର ପ୍ରଭାବରେ ସ୍ୱାଭାବିକ ଭାବରେ ମାନେ ଆମେ ଅନେକ ସମୟରେ ଦେଖିଛେ, ବିଶେଷ କରି ଟ୍ରପିକାଲ ସାଇକ୍ଲୋନ୍ ସମୟରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାରେ ଏହା ସହାୟକ ହୋଇଥାଏ। ତେଣୁ ସେଭଳି ସ୍ଥିତି ରହିଛି କି ବର୍ତ୍ତମାନ କ୍ଷେତ୍ରରେ?
ହଁ ମୃଣାଲ ବାବୁ, ତାର ଯୋଉ ଫ୍ୟାକ୍ଟର୍ସ ଗୁଡ଼ା ବର୍ତ୍ତମାନ କହିବି ଆପଣଙ୍କୁ, ସେଟା ଯୋଉଟା ଫେଭର କରୁଛି, ଯୋଉଟା ଘନୀଭୂତ ହବା ପାଇଁ ସମ୍ଭାବନା କରୁଛି, ଗୋଟେ ହେଲା ଆପଣଙ୍କର ଯୋଉ ଆପଣ ପଶ୍ଚିମ ପ୍ରଶାନ୍ତ ମହାସାଗର ଯୋଉ ଇକ୍ୱେଟୋରିଆଲ ରସବି ୱେଭ୍ କହିଲି, ସେଇଟା ଗୋଟେ। ଦ୍ୱିତୀୟ ଜିନିଷ ହେଲା ବର୍ତ୍ତମାନ ଲା ନିନା ପ୍ରଶାନ୍ତ ମହାସାଗରରେ ଚାଲିଛି, ସିଏ ଦେଖିବେ ବର୍ତ୍ତମାନ ପୂର୍ବା ବାୟୁ ଦବ। ବର୍ତ୍ତମାନ ଯୋଉ ନର୍ଥ ପଶ୍ଚିମ ବାୟୁ ଚାଲିଛି, ଉତ୍ତର ପଶ୍ଚିମ ବାୟୁ, ସିଏ 4 ତାରିଖରୁ ପ୍ରଶମିତ ହବ, ରିଡ୍ୟୁସ ହବ। ଆପଣଙ୍କର ପୂର୍ବା ବାୟୁ ଚାଲିବ, ପୂର୍ବା ବାୟୁ ମଏଶ୍ଚର ତାକୁ ଦବ। ବର୍ତ୍ତମାନ ଯଦି ଆପଣ ସି ସର୍ଫେସ ଟେମ୍ପରେଚର ଦେଖିବେ, ସେ 30-31 ଅଛି।
ଆମର East Central Bay of Bengal ଆଉ ଆଣ୍ଡାମାନ ସି ଉପରେ ସିଏ ବି ଆଡିକ୍ୱେଟ୍ ଅଛି। ଆଉ ଗୋଟେ ଜିନିଷ ହବ, ଆପଣ ଏତେ ହିଟ୍ କଣ୍ଡିସନ ହବା ଫଳରେ ଗୋଟେ ଆମର ଯୋଉ ସିଜନାଲ ଲୋ ଫର୍ମେସନ ହବା କଥା, ସିଏ ଟିକେ ଜଲ୍ଦି ହେଇଯାଇଛି ଆଉ ବହୁତ ଡିଷ୍ଟିଙ୍କ୍ଟ ହେଇଛି। ତାର ପ୍ରତିଫଳନରେ ଆପଣ ଯୋଉ ମନସୁନ ଫ୍ଲୋ ଆସେ, ସାଉଥ ୱେଷ୍ଟ ମନସୁନ ଫ୍ଲୋ, ସିଏ ବି ଟିକେ ଭଲ ମଏଶ୍ଚର ଦବ ଏ ସିଷ୍ଟମକୁ। ତେଣୁ ଏଇ ଯୋଉ ଦି ତିନିଟା ଫ୍ୟାକ୍ଟର ତାକୁ ଆଉ ଟିକେ ଆମ୍ପ୍ଲିଫାଏ କରିବା ପାଇଁ କି ସୁଯୋଗ ଦବ। ଆଉ ତା ପାଖରେ ଆପଣ ଆଣ୍ଡାମାନ ସିରୁ ଧରନ୍ତୁ, ଓଡ଼ିଶା କୋଷ୍ଟ ହଉ କି ଆନ୍ଧ୍ରା କୋଷ୍ଟ ହଉ, ବହୁତ ବାଟ ରହୁଛି, 800 1000 କିଲୋମିଟର ଉପରେ ରହୁଛି। ତେଣୁ ସେ ପ୍ୟାଚ୍ ଉପରେ ସେ କ୍ରସ୍ କରିବ।
ପ୍ରଫେସର ପଟ୍ଟନାୟକ, ଟିକେ ଦର୍ଶକଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବା ଯୋଉ କଥା ଗୁଡ଼ିକ ଆପଣ କହିଲେ, ବିଶେଷ କରି ଯୋଉ ୱେଷ୍ଟର୍ଲି ୱିଣ୍ଡ କଥା କହୁଛନ୍ତି, ଅର୍ଥାତ୍ ଗରମ ପଶ୍ଚିମା ବାୟୁ ଭାରତବର୍ଷରେ ପୁରା ଚାରିଆଡ଼ୁ, ମାନେ ଚାରିଆଡ଼େ ବର୍ତ୍ତମାନ ଆମେ ଦେଖୁଛେ ଯେ ଅତ୍ୟନ୍ତ ତାତି ଅନୁଭୂତ ହେଉଛି, ପଶ୍ଚିମା ବାୟୁ ଏପଟେ ପ୍ରଭାବ ରହୁଛି, ଯେଉଁଥିପାଇଁ ଆମେ ବିଗତ ଦିନରେ ଯେଉଁ ଘୂର୍ଣ୍ଣିବଳୟ ବା ଲଘୁଚାପ କଥା ଦେଖିଥିଲେ, ସେଗୁଡ଼ିକ ସୃଷ୍ଟି ହିଁ ହେଇପାରିଲା ନାହିଁ। ଏବଂ ଯେମିତି ରୋଜବି କଥା ଆପଣ କହୁଛନ୍ତି, ପଶ୍ଚିମ ପ୍ରଶାନ୍ତ ମହାସାଗର ଏଇଠୁ ଯେତେବେଳେ ମାନେ ବାୟୁ ଚଳନ ହେଉଛି, ଲାନିନା ପ୍ରଭାବ ଏଠି ରହୁଛି, ତାର ପ୍ରଭାବରେ ବଙ୍ଗୋପସାଗରରେ ଆମେ ଦେଖୁଛେ ଯେ ମାନେ କିଛି ଅଶାନ୍ତ ରହୁଛି ଏବଂ ତା ପ୍ରଭାବରେ ଲଘୁଚାପ ବା ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନାଟି ସୃଷ୍ଟି ହେଉଛି। ଅର୍ଥାତ୍ ଏଠି ଯେଉଁ ଫ୍ୟାକ୍ଟରଟି ରହିଛି, ପଶ୍ଚିମା ବାୟୁ କଥା ଆପଣ କହୁଛନ୍ତି, ୟାର ଡିରେକ୍ସନ୍ କ'ଣ ରହିପାରେ ଆଉ ଏଇ ଡିରେକ୍ସନ୍ ଆଧାରରେ ବେଶୀ ସମୟ ଧରି ଏହା ସମୁଦ୍ର ଭିତରେ ରହିପାରେ କି? ଯଦି ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ ବା ଲଘୁଚାପ ପରବର୍ତ୍ତୀ ସମୟରେ ଯଦି ଡିପ୍ରେସନ୍ ବା ଡିପ୍ରେସନ୍ ଆଡ଼କୁ ଯାଏ, ତାହେଲେ ବେଶୀ ସମୟ ରହିପାରେ କି, ଅଧିକ ଭୟଙ୍କର ରୂପ ଧାରଣ କରିପାରେ କି? ଏଇ ପ୍ରଶ୍ନଟି ସ୍ୱାଭାବିକ ଭାବରେ ଆସୁଛି, ପ୍ରଫେସର ପଟ୍ଟନାୟକ।
ହଁ, ଆପଣ ବହୁତ ଭଲ ରିଲିଭେଣ୍ଟ କ୍ୱେଶ୍ଚିନ୍ ପଚାରିଲେ। ଆମର ଗୋଟେ ମାର୍ଚ୍ଚ ମାସରେ ଆସିଥିଲା ଅପର ସାଇକ୍ଲୋନିକ ସର୍କୁଲେସନ, ଆମେ ଏକ୍ସପେକ୍ଟ କରୁଥିଲୁ ଯେ ଲୋ ପ୍ରେସର ହବ ବୋଲି, ସିଏ ହେଲାନି। ଆପଣଙ୍କର ପୁଣି ଗୋଟେ ଏକ୍ସପେକ୍ଟେସନ ଥିଲା ଯେ ଆସାନି ସାଇକ୍ଲୋନ ଯୋଉଟା ବର୍ମା ଗଲା, ସିଏ ବି ସାଇକ୍ଲୋନ ହେଇପାରିଲାନି। ତାର ମେଜର ଫ୍ୟାକ୍ଟର ରହିଲା ଏଇ ଯୋଉ ଉତ୍ତର ପଶ୍ଚିମ ବାୟୁ ବହୁତ ଜୋରେ ଆସିବାରୁ ସେ ତାକୁ ଆଉ ଆମ୍ପ୍ଲିଫାଇ କରିବାକୁ ଦେଲାନି। କିନ୍ତୁ ବର୍ତ୍ତମାନ ସିଚୁଏସନ ଚେଞ୍ଜ ହବ। ଆପଣଙ୍କର 3 ତାରିଖ ପରେ ଉତ୍ତର ପଶ୍ଚିମ ବାୟୁ ରିଡ୍ୟୁସ ହବ। ଆପଣ ଦେଖିବେ ହିଟ୍ କଣ୍ଡିସନ ଟିକେ ରିଲିଫ ହବ 4 ତାରିଖ ପରେ। ତେଣୁ ବର୍ତ୍ତମାନ ସିଚୁଏସନରେ ଇଏ ଯୋଉ ସିଷ୍ଟମ ଡେଭଲପ କରୁଛି 6 7 ଆଡେ, ସେ ସିଷ୍ଟମ ଆଉ ଏତେ ଉତ୍ତର ପଶ୍ଚିମ ବାୟୁ ପାଇଲା ଭଳିଆ ସମ୍ଭାବନା ନାହିଁ। ବର୍ତ୍ତମାନ ସେ ଆମର ମନସୁନ ୱିଣ୍ଡ ପାଇବ। ମନସୁନ ମେ ବି ଟିକେ ଜଲ୍ଦି ଆସିଯାଇପାରେ, କାରଣ ଏତେ ଇଣ୍ଟେନ୍ସିଟି ଏପ୍ରିଲରେ ହେଇଛି, ମନସୁନ ଫ୍ଲୋ ଟିକେ ଆଗରୁ ଆସିଯାଇପାରେ। ତେଣୁ ସେ ମନସୁନ ଫ୍ଲୋ ଯୋଉ ଆମର ଯୋଉ ସାଉଥ ୱେଷ୍ଟ ମନସୁନ ଆମେ କହୁ, ଦକ୍ଷିଣ ସାଉଥ ୱେଷ୍ଟ ମନସୁନର ଯୋଉ ମଏଶ୍ଚର, ସିଏ ଏ ସିଷ୍ଟମକୁ ଫିଡ୍ କରିବ।
ମାନେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।
ହଁ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏ ସିଷ୍ଟମକୁ ଫିଡ୍ କରିବ। ପ୍ଲସ୍ ଆପଣ ପ୍ରଶାନ୍ତ ମହାସାଗରରୁ ଲା ନିନା ଯୋଉ ପୂର୍ବା ବାୟୁ ଏ ସିଷ୍ଟମକୁ ଫିଡ୍ କରିବ। ତେଣୁ ଏଇ ଯୋଉ ବେଶୀ ଆର୍ଦ୍ରତା ଏ ସିଷ୍ଟମକୁ ମିଳିବ କମ୍ପେୟାର ଟୁ ଡ୍ରାଇ ଏୟାର। ତେଣୁ ତାର ଆମ୍ପ୍ଲିଫିକେସନ କରିବାର ଯଥେଷ୍ଟ ସୁଯୋଗ ଅଛି ଆଉ ସେ ମୋଷ୍ଟ ଲାଇକଲି ଯାହା ମଡେଲ ମାନେ ପ୍ରୋଜେକ୍ଟ ସେ ଆମ୍ପ୍ଲିଫାଇ କରିବ।
ଏବଂ ଆଉ ଗୋଟିଏ ଫ୍ୟାକ୍ଟର ଯାହା ସମ୍ପର୍କରେ ଆପଣ ମଧ୍ୟ ଆଲୋଚନା କରୁଥିଲେ ଯେ ବିଶେଷ କରି ଯେହେତୁ ଭାରତର ଭୂଖଣ୍ଡ ରହିଛି, ଅତ୍ୟଧିକ ତାପମାତ୍ରା ରହିଛି, ତେଣୁ ସେଠି ମଧ୍ୟ ଗୋଟିଏ ଫେଭରେବଲ କଣ୍ଡିସନ ନିଶ୍ଚୟ ସୃଷ୍ଟି କରୁଛି କି?
ହଁ, ଆପଣ ଯୋଉ ମୁଁ ଯୋଉ ମନସୁନ ବାୟୁ କଥା କହୁଛି, ଆମର କଣ କି ମନସୁନଟା is a kind of sea breeze. ଆପଣ ଯଦି ଲ୍ୟାଣ୍ଡଟା ବହୁତ ଗରମ ହେଇଯିବ, ଆମର ହିଟ୍ ଲୋ କ୍ରିଏଟ ହେଇଯାଏ। ବର୍ତ୍ତମାନ ଯୋଉ ପାକିସ୍ତାନ ହିଟ୍ ଲୋ ଆମେ କହୁ, ସିଜନାଲ ପାକିସ୍ତାନ ଲୋ, ସେ ବଢିଆ ସେ ବନି ସାରିଲାଣି। ତେଣୁ ସେ ଆହୁରି ମନସୁନ ଫ୍ଲୋକୁ ଯୋଉ ସମୁଦ୍ରରୁ ଆହୁରି ଜଲ୍ଦି ଟାଣିବ। ତେଣୁ ସେଇ ଆଣ୍ଟିସିପେସନ ମୁଁ କହୁଛି, ଏ ସିଷ୍ଟମ ଯଦି ଟିକେ ବନିଯିବ, ସେ ମନସୁନ ଫ୍ଲୋକୁ ଆହୁରି ଜଲ୍ଦି ଟାଣିବ। କିନ୍ତୁ ଏଇଠି ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯଦି ଗୋଟେ ପ୍ରେଡିକ୍ଟିଭ ଇଏରେ କହୁଛି, ଯଦି ସେ ସାଇକ୍ଲୋନ ହେଇଗଲା, ମନସୁନର ଗୁଡାଏ ମଏଶ୍ଚର ସେ ନେଇଯିବ, ମନସୁନ ବି ଡିଲେ ହେଇପାରେ। ସେଇ ଆସ୍ପେକ୍ଟ ବି ଦେଖିବାକୁ ପଡିବ। କିନ୍ତୁ ଆମେ ବର୍ତ୍ତମାନ ଗୋଟେ ମାନିକି ଚାଲିବା ଯେ ଏଇ ସିଷ୍ଟମ ପାଇଁ କି ସମ୍ପୂର୍ଣ୍ଣ ସୁଯୋଗ ଅଛି ଆମ୍ପ୍ଲିଫାଇ ହେଇକି ଗୋଟେ ଇଣ୍ଟେନ୍ସ ସିଷ୍ଟମ ବନିବାର, ଧୀରେ ଧୀରେ ଗ୍ରାଜୁଆଲି।
ଆମେ ଯେମିତି 7 8 କଥା ଦେଖାଉଛେ, ନିର୍ଦ୍ଦିଷ୍ଟ ଭାବରେ ଟାଇମ୍ ଫ୍ରେମ୍ କୁହାଯାଇ ପାରିବ କି କେବେ ସୁଦ୍ଧା ଏ ପ୍ରକାର ଫର୍ମେସନର ସମ୍ଭାବନା ରହିଛି?
ହଁ, ଆପଣ ବର୍ତ୍ତମାନ ମାନିକି ଚାଲନ୍ତୁ 4 ତାରିଖ ଲୋ ପ୍ରେସର ହବ, ଯୋଉ ଘୂର୍ଣ୍ଣିବଳୟ ହବ, ତାର 24 ଘଣ୍ଟା 36 ଘଣ୍ଟା ଯେମିତି ଆଇଏମଡି କହିଛି ଲୋ ପ୍ରେସର ହେଇଯିବ। ତାପରେ ତାକୁ ଦିଟା ଷ୍ଟେଜ କ୍ରସ୍ କରିବାର ଅଛି, ଗୋଟେ ହେଲା ଅବପାତ ଆଉ ଗୋଟେ ହେଲା ଗଭୀର ଅବପାତ। ଆପଣ ଦେଖିବେ 12ରୁ ଯୋଉ 16 ମେ ପିରିୟଡ ରହୁଛି, ସେଇ ପିରିୟଡରେ ସେ କ୍ରସ୍ କରିବ। କୋଉଠି ଲ୍ୟାଣ୍ଡ କ୍ରସ୍ କରିବ ଆମେ ଜାଣିପାରୁନୁ, କିନ୍ତୁ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ୱେଷ୍ଟ ବେଙ୍ଗଲ, ବାଂଲାଦେଶ, ଏଇ ଚାରିଟା ଯୋଉ ଜୋନ୍ ରହୁଛି, ଏ ଜୋନ୍ ଭଲନରେବଲ ଜୋନ୍ ରହୁଛି ମେ 12ରୁ 16 ଭିତରେ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆଲୋଚନା କରିଥିବାରୁ। ମେ ମାସ ଆସିଲେ ଯେଉଁ ଟ୍ରପିକାଲ ସାଇକ୍ଲୋନ୍ କଥାଟି ଚର୍ଚ୍ଚା ଭିତରକୁ ଆସିଥାଏ, ଅମ୍ଫନ ହଉ, ୟଶ ହଉ, ଏବଂ ଯେଉଁଭଳି ଭାବରେ ଫନିର ପ୍ରଭାବ ଆମେ ଦେଖିଛେ, ତେଣୁ ସ୍ୱାଭାବିକ ଭାବରେ ମେ ମାସର ଡର ନିଶ୍ଚୟ ରହିଛି। ଘୂର୍ଣ୍ଣିବଳୟ ସୃଷ୍ଟି ହେଉ, ଲଘୁଚାପ ହେଉ, ବା ଯଦି ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୁଏ, ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନିଏ, ତାହେଲେ ଆମକୁ ତା ଉପରେ ତୀକ୍ଷ୍ଣ ଭାବରେ ନଜର ରଖିବାକୁ ହେବ।